ସାମାଜିକ ସଂଗଠନ ରାଜଧାନୀ ସଂଗ୍ରାମୀ ସେବାସଙ୍ଘର ଦ୍ୱିତୀୟ ବାର୍ଷିକ ଉତ୍ସବ ଜୟଦେବ ଭବନରେ ସୋମବାର 10 ତାରିଖ ମାର୍ଚ୍ଚରେ ପାଳିତ ହୋଇଯାଇଛି। ତେବେ ସଂଗଠନର ମୁଖ୍ୟ ବାବୁ ଓଝାଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିବା ସମାଜର ଅସହାୟ କର୍କଟ ପୀଡ଼ିତଙ୍କ ଉଦ୍ଦେଶ୍ୟରେ ସମାଜ ମଙ୍ଗଳ ହୁଣ୍ଡି ଅତିଥିମାନଙ୍କ ହସ୍ତରେ ଭଙ୍ଗାଯାଇ ହୁଣ୍ଡିରୁ ଆଦାୟ ମୋଟ 30,500 ଟଙ୍କା ଅର୍ଥରାଶି କେନ୍ଦ୍ରାପଡ଼ା ଜିଲ୍ଲାର ପାଲା ଗାୟକ ପ୍ରଶାନ୍ତ କୁମାର ଦାସଙ୍କୁ ପ୍ରଦାନ କରାଯାଇଛି। ଏହି ଅବସରରେ ରାଜଧାନୀରେ ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ବ୍ୟକ୍ତିବିଶେଷମାନଙ୍କୁ ରାଜଧାନୀ ଭୁବନେଶ୍ୱର ଗୌରବ ସମ୍ମାନ ପ୍ରଦାନ କରାଯାଇଥିଲା। ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଜେପି ନେତା ଜଗନ୍ନାଥ ପ୍ରଧାନ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ ଯୋଗଦେଇ ସମାଜ ମଙ୍ଗଳ ହୁଣ୍ଡିର ମାନବୀୟ ସେବା ଉପରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ କଳିଙ୍ଗ ପାଇକ ମହାସଂଘର ସଭାପତି ପ୍ରକାଶ ଶ୍ରୀଚନ୍ଦନ, କର୍ପୋରେଟର ଅମରେଶ ଜେନା, ସମାଜସେବୀ ବନ୍ଦନା ହରିଚନ୍ଦନ, ବିଜେପି ନେତା ବିଭୂତି ସାହୁ, ଅମ୍ବିକା ମହାରଣା, ପ୍ରସିଦ୍ଧ କଣ୍ଠଶିଳ୍ପୀ ଜୟଶ୍ରୀ ଧଳ, ମନସ୍ମିତା ଜେନା, ବାପି ମହାନ୍ତି ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ସ୍ୱାଗତ ଭାଷଣ ଦେଇଥିଲେ ସମାଜସେବୀ ବିନ୍ଦୁଜା ଉପାଧ୍ୟାୟ। ବିବରଣୀ ପାଠ କରିଥିଲେ ସଂଗଠନ ସଭାପତି ଧୀରେନ ଶଙ୍କର ଦାସ, ସଂଗଠନ ଉପସଭାପତି ତେଜି ଶତପଥୀ, ସମ୍ପାଦକ ନିରଞ୍ଜନ ସାହୁ, ମନୋଜ ସାହୁ, ଚିତ୍ତରଞ୍ଜନ ଦାସ, ଦେବପ୍ରସାଦ ମେରକାପ, ସସ୍ମିତା ଚେଠି, ପ୍ରଜ୍ଞା ମିଶ୍ର, ଗୁରୁପଦ ନାଥ, ନୀଳକଣ୍ଠ ନାଥ, ପ୍ରମୋଦ ପତି, ଭୁବନାନନ୍ଦ ସାମନ୍ତ ପ୍ରମୁଖ ସହଯୋଗ କରିଥିଲେ। ଭୁବନେଶ୍ୱରରୁ ନୀଳକଣ୍ଠ ନାଥଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଶା।